ଶ୍ରୀରାମ। କରି ନ ଯାଇ ସରମଜ୍ଜନ ପାନା, ଫିରି ଆବଇ ସମେତ ଅଭିମାନା। ଯୋ ବହରି କୋ ସୁଛନାବା, ସର ନିନ୍ଦା କରି ତାହି ବୁଝାବା। ସେ ତ ଏଠାରେ ସ୍ନାନ କରିପାରିବେ ନାହିଁ କି ଜଳ ମୁନ୍ଦିଏ ପିଇପାରିବେ ନାହିଁ ଏବଂ ଅଭିମାନରେ ଏଠାକୁ ଫେରିଯାଏ। ତାପରେ ଯଦି କେହି ତାକୁ ଏଠାକାର ହାଲଚାଲ ବିଷୟରେ ପଚାରେ, ତେବେ ସେ ନିଜର ଦୁର୍ଭାଗ୍ୟ କଥା ନ କହି ସରୋବରକୁ ନିନ୍ଦା କରିବାକୁ ଲାଗେ। ସକଳ ବିଘ୍ନ ବ୍ୟାପହି ନହିଁ ତେହି, ରାମ ସୁକୃପା ବିଲୋକହି ଯେହି। ସୋଇ ସାଦର ସରମଜ୍ଜନୁ କରଇ, ମହାଘୋର ତ୍ରୟ ତାପ ନ କରଇ। କିନ୍ତୁ ପ୍ରଭୁ ଶ୍ରୀରାମ ଯାହାଙ୍କୁ ଅତି କୃପା ଦୃଷ୍ଟିରେ ଦେଖନ୍ତି, ତାଙ୍କ ଉପରେ ଏସବୁ ବାଧାବିଘ୍ନ ପଡ଼େ ନାହିଁ। ସେହି ହିଁ ସରୋବରରେ ଆଦରପୂର୍ବକ ସ୍ନାନ କରନ୍ତି ଏବଂ ତାଙ୍କୁ ଆଉ ମହାଭୟଙ୍କର ତ୍ରିତାପ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକର ଜ୍ୱାଳ ତପ୍ତ କରେ ନାହିଁ। ते ନର ଇହ ସରତ ତଜହି ନ କାଉ, ଜିନିକେ ରାମ ଚରଣ ଭଲ ଭାଉ। ଯୋ ନହାଇ ଚହ ଏହି ସରଭାଇ, ସୋ ସନ୍ତ ସଙ୍ଗ କରଉ ନ ମନ ଲାଇ। ଯେଉଁମାନେ ମନରେ ଶ୍ରୀରାମଙ୍କର ଚରଣରେ ଗଭୀର ପ୍ରେମ ଥାଏ, ସେମାନେ ଏହି ସରୋବରକୁ ଛାଡ଼ି ଯାଆନ୍ତି ନାହିଁ। ତେଣୁ ହେ ଭାଇ, ସେ ଏହି ସରୋବରରେ ସ୍ନାନ କରିବାକୁ ଚାହେଁ, ସେ ମନ ଧ୍ୟାନ ଦେଇ ସତ୍ସଙ୍ଗ କରୁ। ଅସ ମାନସ ମାନସ ରଖ ଚାହି, ଭଇ କବି ବୁଦ୍ଧି ବିମଲ ଆବଗାହି। ଭୟ ହୃଦୟ ଆନନ୍ଦ ଉଛାହୁ, ଉମଗେଉ ପ୍ରେମ ପ୍ରମୋଦ ପ୍ରବାହୁ। ଏପରି ମାନସ ସରୋବରକୁ ମାନସ ଚକ୍ଷୁରେ ଦର୍ଶନ କରି ଏବଂ ସେଥିରେ ସ୍ନାନ କରି କରିବ ବୁଦ୍ଧି ନିର୍ମଳ ହୋଇଗଲା, ହୃଦୟରେ ଆନନ୍ଦ ଓ ଉତ୍ସାହ ଭରିଗଲା ଏବଂ ପ୍ରେମ ତଥା ଆନନ୍ଦର ପ୍ରବାହ ଉଛୁଳି ପଡ଼ିଲା। ଚଲି ସୁଭଗ କବିତା ସରିତା ସୋ, ରାମ ବିମଲ ଯଶ ଜଲ ଭରିତି ସୋ। ସରଜୁ ନାମ ସୁମଙ୍ଗଲ ମୂଲା, ଲୋକ ବେଦ ମତ ମଞ୍ଜୁଲ କୁଲା। ସେହି ପ୍ରବାହରୁ ଏକ ସୁନ୍ଦର କବିତା ରୂପୀ ନଦୀର ଧାରା ନିର୍ଗତ ହେଲା। ଏହି କବିତା ରୂପୀ ନଦୀରେ ଶ୍ରୀରାମଙ୍କର ନିର୍ମଳ ଯଶରୂପୀ ଜଳ ପୂର୍ଣ୍ଣ ହୋଇ ରହିଛି। ଏହି କବିତା ନଦୀର ନାମ ସରଜୁ। ଏହା ହେଉଛି ସୁନ୍ଦର ମଙ୍ଗଳ ରାଶିର ମୂଳ କାରଣ। ଲୋକମତ ଓ ବେଦମତ ହେଉଛି ଏହି ନଦୀର ଦୁଇ ସୁନ୍ଦର ତଟ। ନଦୀ ସୁନତି ସୁମାନସ ନନ୍ଦିନୀ, କଲିମଲ ତୃଣତରୁ ମୂଳ ନିକନ୍ଦିନୀ। ସୁନ୍ଦର ମାନସ ସରୋବରର କନ୍ୟା ଏହି ସରଜୁ ନଦୀ ହେଉଛି ଅତି ପବିତ୍ର। କଳିଯୁଗରେ ପାପ ରୂପ ଯେତେ ସବୁ ତୃଣତରୁ ରହିଛି, ଏହି ନଦୀ ସେସବୁ ସମୂଳେ ଉପାଡ଼ି ଭସାଇ ନେଇଥାଏ। ଶ୍ରୋତା ତ୍ରିବିଧ ସମାଜ ପୁର ଗ୍ରାମ ନଗର ହୋ ଦୋହୁ କୁଲ, ସନ୍ତ ସଭା ଅନୁପମ ବଧ ସକଳ ସୁମଙ୍ଗଲ ମୂଲ। ଏହି ନଦୀର ଦୁଇ ତଟରେ ଅବସ୍ଥିତ ପଲ୍ଲୀ, ଗ୍ରାମ, ନଗରରେ ତିନି ପ୍ରକାର ଶ୍ରୋତାଙ୍କର ସମାଜ ରହିଛି ଏବଂ ସନ୍ଥମାନଙ୍କର ସଭା ରୂପେ ସମସ୍ତ ସୁମଙ୍ଗଲ ମୂଳ ଉତ୍ସ ଅନୁପମ ଅଯୋଧ୍ୟା ନଗରୀ ରହିଛି। ରାମ ଭଗତି ସୁରସୀ ସୁରସରିତ ହିଜାଇ, ମିଲି ସୁକରିତ ସବ ସରଜୁ ସୁହାଇ। ସାନୁଜ ରାମ ସମର ଯଶୁ ପାବନ, ମିଲଉ ମହାନଦୁ ସୋନ ସୁହାବନ। ସୁକୀର୍ତ୍ତି ରୂପିଣୀ ଶୋଭାମୟୀ ସରଜୁ ଯାଇ ରାମ ଭକ୍ତି ରୂପିଣୀ ଗଙ୍ଗାଙ୍କ ସହିତ ମିଳିତ ହୋଇଛି। ମା ସାନ ଭାଇ ଲକ୍ଷ୍ମଣ ଶ୍ରୀରାମଙ୍କର ପବିତ୍ର ସମର ଯଶରୂପୀ ସୁନ୍ଦର ମହାନଦ ସୋନଭଦ୍ର ଆସି ସେହି ଗଙ୍ଗାରେ ମିଶି ଯାଇଛି। ଯୁଗ ବିଚି ଭଗତି ଦେବ ଧ୍ୱନି ଧାରା, ସୋହିତ ସହିତ ସୁରୀ ରତି ବିଚାରା। ତ୍ରିବିଧ ତାପ ତ୍ରାସ କତି ମୋହାଇ, ରାମ ସ୍ୱରୂପ ସିନ୍ଧୁ ସମୁହାଇ।
ସରଜୁ ଓ ସୋନଭଦ୍ରର ଦୁଇ ଧାରା ମଧ୍ୟରେ ଗଙ୍ଗାର ଧାରା ଯେପରି ସୁଶୋଭିତ, ଏଠାରେ ଜ୍ଞାନ ବୈରାଗ୍ୟର ଦୁଇ ଧାରା ମଧ୍ୟରେ ଭକ୍ତିର ଧାରା ସେହିପରି ସୁଶୋଭିତ ହେଉଛି। ତ୍ରିତାପକୁ ନାଶ କରୁଥିବା ଏହି ତିନି ମୁହାଣୀ ନଦୀ ରାମ ସ୍ୱରୂପ ସମୁଦ୍ର ଆଡ଼କୁ ପ୍ରବାହିତ ହେଉଛି। ମାନସ ମୂଲ ମିଲି ସୁର ସହି, ସୁନତ ସୁଜନ ମନ ପାବନ କରହି। ବିଚ ବିଚ କଥା ବିଚିତ୍ର ବିଭାଗା, ଜନୁ ସରିତାର ତୀର ବନ ବାଗା। ଏହି କୀର୍ତ୍ତି ରୂପ ସରଜୁର ମୂଳ ଉତ୍ସ ହେଉଛି ମାନସ ଶ୍ରୀରାମଚରିତ ଏବଂ ଏହା ରାମ ଭକ୍ତି ରୂପ ଗଙ୍ଗାରେ ମିଳିତ ହେଉଛି। ତେଣୁ ଏହା ସଜ୍ଜନ ଶ୍ରୋତାମାନଙ୍କ ମନକୁ ପବିତ୍ର କରିଦେବ। ଏହାର ମଝି ମଝିରେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ବିଚିତ୍ର କଥାମାନ ରହିଛି, ଜାଣନ୍ତୁ ସେସବୁ ହେଉଛି ନଦୀ ତଟର ପାଖାପାଖରେ ଥିବା ବନ ଉପବନ। ଉମା ମହେଶ ବିବାହ ବରାତି, ତେ ଜଲଚର ଅଗଣିତ ବହୁ ଭାତି। ରଘୁବର ଜନମ ଆନନ୍ଦ ବଧାଇ, ଭମର ତରଙ୍ଗ ମନୋହରତାଇ। ଉମା ମହେଶ୍ୱରଙ୍କର ବିବାହର ବରଯାତ୍ରୀ ହେଉଛନ୍ତି ଏହି ନଦୀରେ ଥିବା ବିଭିନ୍ନ ପ୍ରକାର ଅସଂଖ୍ୟ ଜଳଚର ଜୀବ। ଶ୍ରୀ ରଘୁନାଥ ଜନ୍ମୋତ୍ସବର ଆନନ୍ଦ ଅଭିନନ୍ଦନ ହେଉଛି ଏହି ନଦୀର ଭଉଁରୀ ଲହରୀ ଗୁଡ଼ିକର ମନୋହରିତା। ବାଲ ଚରିତ ଚହୁ ବନ୍ଧୁକେ ବନଜ ବିପୁଲ ବହୁରଙ୍ଗ, ନୃପରାନୀ ପରିଜନ ସୁକୃତ ମଧୁକର ବାରି ବିହଙ୍ଗ। ରାମ ଲକ୍ଷ୍ମଣ ଆଦି ଚାରି ଭାଇଙ୍କର ବାଲ୍ୟ ଲୀଳା ହେଉଛି ଏହି ନଦୀରେ ଫୁଟିଥିବା ବିବିଧ ରଙ୍ଗର ବହୁ ସଂଖ୍ୟକ ପଦ୍ମ। ମହାରାଜ ଶ୍ରୀ ଦଶରଥଙ୍କର ତଥା ତାଙ୍କ ରାଣୀମାନଙ୍କର କୁଟୁମ୍ବ ଲୋକଙ୍କର ସତକର୍ମ ପୁଣ୍ୟ ହେଉଛି ଏଠାରେ ଭ୍ରମର ଜଳଚର ପକ୍ଷୀ। ସିୟ ସ୍ୱୟଂବର କଥା ସୁହାଇ, ସ୍ୱୟଂ ସରିତ ସୁହାବନୀ ସୋ ବିଜାଇ। ନଦୀ ନାବ ପଟୁ ପ୍ରଶ୍ନ ଅନେକା, କେବଟ କୁଶଲ ଉତ୍ତର ସବିବେକା। ସୀତାଙ୍କର ସ୍ୱୟଂବର ସମ୍ବନ୍ଧୀୟ ଯେଉଁ ସୁନ୍ଦର କଥା ରହିଛି, ତାହା ହିଁ ଏହି ନଦୀର ମନୋହର ଛବି ହୋଇ ଶୋଭା ପାଉଛି। ଏହି କଥାରେ ଆସୁଥିବା ବହୁ ସୁନ୍ଦର ବିଚାରପୂର୍ଣ୍ଣ ପ୍ରଶ୍ନ ହେଉଛି ଏହି ନଦୀର ନାବସ୍ୱରୂପ ଏବଂ ଏହି ପ୍ରଶ୍ନମାନଙ୍କର ବିବେକପୂର୍ଣ୍ଣ ଉତ୍ତର ହେଉଛନ୍ତି ଚତୁର ନାଉରୀ ସ୍ୱରୂପ। ଶୁନି ଅନୁକଥନ ପରସ୍ପର ହୋଇ, ପଥିକ ସମାଜ ସୋ ସରି ସୋଇ। ଘୋର ଧାର ଭୃଗୁନାଥ ରିସାନି, ଘାଟ ସୁବନ୍ଧ ରାମ ବରବାନୀ। ଏହି କଥା ଶୁଣିବା ପରେ ପରସ୍ପର ଆଲୋଚନାରତ ଶ୍ରୋତାମାନଙ୍କର ଚର୍ଚ୍ଚା ଏଠାରେ ନଦୀ କୂଳେ କୂଳେ ଚାଲିଥିବା ପଥିକ ସମାଜ ରୂପୀ ଶୋଭା ପାଉଅଛନ୍ତି। ପରଶୁରାମଙ୍କର କ୍ରୋଧ ହେଉଛି ଏହି ନଦୀର ଭୟଙ୍କର ସ୍ରୋତ ଏବଂ ଶ୍ରୀରାମଙ୍କର ମନୋହର ବଚନ ହେଉଛି ଏଠାର ନଦୀବନ୍ଧର ସୁନ୍ଦର ଘାଟ। ଜୟ ଜଗନ୍ନାଥ।